କଟକ ସହର ପାଇଁ ଆବଶ୍ୟକତା ହେଉଥିବା ଭେଣ୍ଡିଂ ଜୋନ୍ ନିର୍ମାଣ କରିବାକୁ ସିଏମ୍ସି ଅସମର୍ଥ। ଏଥିପାଇଁ ଜାଗା ଚୟନ କରିବା ଏକ ପ୍ରମୁଖ ସମସ୍ୟା ବୋଲି ସ୍ୱୀକାର କରିଛନ୍ତି ମେୟର। ତେଣେ କିନ୍ତୁ କ୍ଷୁଦ୍ର ବ୍ୟବସାୟୀଙ୍କ ଥଇଥାନ କରିବା ଲାଗି ଯେକୌଣସି ସ୍ତରକୁ ଯାଇ ଆଲୋଚନା କରିବାକୁ ସେ ପ୍ରସ୍ତୁତ ବୋଲି କହୁଛନ୍ତି ଚୌଦ୍ୱାର କଟକ ବିଧାୟକ। କିନ୍ତୁ କିଛି ବ୍ୟବସାୟୀ ସଂଘର ମତ ହେଉଛି, ଅସଂଖ୍ୟ ସ୍ଥାନ ରହିଛି ଯେଉଁଠି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇପାରିବ, ହେଲେ ପ୍ରଶାସନର ଇଚ୍ଛାଶକ୍ତିର ଅଭାବ କାରଣରୁ କ୍ଷୁଦ୍ର ତଥା ଉଠା ଦୋକାନୀମାନେ ଅକାରଣରେ ହଇରାଣ ହେଉଛନ୍ତି। ଏ ରିପୋର୍ଟ ଦେଖିବା।
କଟକିଆମାନଙ୍କୁ ସ୍ୱାୟତ୍ତ ଶାସନ ଦିବସରେ ଭେଟି ଆକାରରେ ଏଥର 3ଟି ଭେଣ୍ଡିଂ ଜୋନ୍ ଲୋକାର୍ପଣ କରାଯାଇଛି, ଯେଉଁଠି ମାତ୍ର 60 ଜଣ ବ୍ୟବସାୟୀ ଥଇଥାନ ହୋଇପାରିବେ। କିନ୍ତୁ ଯେଉଁ ସହରରେ କ୍ଷୁଦ୍ର ତଥା ଉଠା ଦୋକାନୀଙ୍କର ସଂଖ୍ୟା ଠଉରାଇବା ମୁସ୍କିଲ, ସେଠାରେ 3ଟି ଭେଣ୍ଡିଂ ଜୋନ୍ କେବଳ ଧର୍ମକୁ ଆଖିଠାର କହିଲେ ଚଳେ। ତେବେ ମେୟର ଏଥିପାଇଁ କଟକ ସହରର ଭୌଗୋଳିକ ସ୍ଥିତିକୁ ଦାୟୀ କରିଛନ୍ତି। ଉପଯୁକ୍ତ ଜାଗା ମିଳୁନଥିବା କାରଣରୁ ଭେଣ୍ଡିଂ ଜୋନ୍ ନିର୍ମାଣରେ ବାଧା ସୃଷ୍ଟି ହେଉଛି ବୋଲି ଯୁକ୍ତି ଦର୍ଶାଇଛନ୍ତି ମେୟର। ସେପଟେ କିନ୍ତୁ ଚୌଦ୍ୱାର କଟକ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ କହିଲେଣି, କ୍ଷୁଦ୍ର ବ୍ୟବସାୟୀଙ୍କର ସ୍ୱାର୍ଥ ଲାଗି ସେ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ।
ଆମେ ଆହୁରି ଭେଣ୍ଡିଂ ଜୋନ୍ ସର୍ଚ୍ଚରେ ଅଛୁ, ଯେହେତୁ ଜାଗା ଆମ ପାଖରେ ଆଭେଲେବୁଲ୍ ହେଉନି। ଏଠି ଜିଲ୍ଲାପାଳଙ୍କ ହାତରେ କିଛି ଜାଗା ଅଛି, ରେଭିନ୍ୟୁ ଲ୍ୟାଣ୍ଡ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ କିଛି ଜାଗା ଅଛି, ଓ ମେନ୍ ରୋଡ଼ ସାଇଟ୍ ହେଇଯାଉଛି। ଏସବୁ ତ ବିଚାର କରି ଯେମିତି ଭୁବନେଶ୍ୱରରେ ବିରାଟ ରୋଡ଼ ଅଛି, ଏକାଥରେ 6ଟା ଟ୍ରକ୍ ଯାଇପାରିବ, ସେଭଳିଆ ସୁଯୋଗ କଟକରେ ନାହିଁ। ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି, ନହେଲେ ଆମେ ଭେଣ୍ଡିଂ ଜୋନ୍ଟାକୁ ବ୍ୟାପକ କରିବା ପାଇଁ ଗୋଟେ ଉଦ୍ୟମରେ ଅଛୁ। ଆମେ ଆଶା କରୁଛୁ ଆଉ ଏଇ ବର୍ଷ ଶେଷ ସୁଦ୍ଧା ଆମେ ଆଉ ଯେମିତି ଶତାଧିକ ଭେଣ୍ଡିଂ ଜୋନ୍ କରିପାରିବୁ ତା ପ୍ଲାନିଂରେ ଅଛୁ।
ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ତାଙ୍କୁ ଆମେ କେଉଁଭଳି ଭାବରେ ତାଙ୍କର ସୁରକ୍ଷା ନିମନ୍ତେ କେଉଁଭଳି ଭାବରେ ତାଙ୍କୁ ଆମେ ଭେଣ୍ଡିଂ ଜୋନ୍ କରି, ଯେଉଁମାନେ ଲାଇସେନ୍ସ ହୋଲ୍ଡର୍ସ, ଯେଉଁମାନେ ବିଗତ ଦିନକରେ ଲାଇସେନ୍ସ କରିକି ଷ୍ଟ୍ରିଟ୍ ଭେଣ୍ଡିଂ କରିଛନ୍ତି, ତାଙ୍କୁ ଆମେ କେମିତି ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ କରି ତାଙ୍କୁ ବସେଇ ପାରିବା, ଥଇଥାନ କରିପାରିବା, ସେ ଦିଗରେ ଆମର ସମ୍ପୂର୍ଣ୍ଣ ପ୍ରୟାସ ଜାରି ରହିଛି। କଟକ ସହରର ଖାସ କରିକି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେତିକି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ଯେଉଁମାନେ ଲାଇସେନ୍ସଡ ଷ୍ଟ୍ରିଟ୍ ଭେଣ୍ଡର୍ସ, ତାଙ୍କୁ ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କର ସହାୟତାରେ, ସିଏମ୍ସିର ସହାୟତାରେ ଆମେ ତାଙ୍କୁ ଭେଣ୍ଡିଂ ଜୋନ୍ କରି ତାଙ୍କୁ ସେଠି ଆମେ ଥଇଥାନ କରିବୁ।
ସିଏମ୍ସି ରେକର୍ଡ ଅନୁସାରେ ମହାନଗର ଅଞ୍ଚଳରେ ପ୍ରାୟ 2500 ପୁଞ୍ଜୀକୃତ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଯେଉଁମାନଙ୍କୁ ସରକାରୀ ନିୟମ ଆଧାରରେ ଥଇଥାନ କରାଯିବା କଥା। ହେଲେ ଥଇଥାନ କରିବା ବଦଳରେ ଅନେକ ସମୟରେ ସେମାନଙ୍କୁ ରାସ୍ତା କଡ଼ରୁ ଉଠାଇ ଦେଉଛି ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏତିକି ବେଳେ ବାଦାମବାଡ଼ି ବ୍ୟବସାୟୀ ସଂଘ ଏହା ବିରୁଦ୍ଧରେ ସ୍ୱର ଉଠାଇଛି। ସଂଘର ଯୁକ୍ତି ହେଲା, ବସ୍ଷ୍ଟାଣ୍ଡ ବାଦାମବାଡ଼ିରୁ ସିଏନ୍ବିଟିକୁ ସ୍ଥାନାନ୍ତର ହୋଇଗଲା, ହେଲେ ପୁରୁଣା ବସ୍ଷ୍ଟାଣ୍ଡ ଅବ୍ୟବସ୍ଥା ଏବଂ ଅବ୍ୟବହୃତ ଭାବେ ପଡ଼ି ରହିଛି। ତା ବ୍ୟତୀତ ପୁରୁଣା ଅନୁଗୁଳ ବସ୍ଷ୍ଟାଣ୍ଡ, ପୁରୀ ବସ୍ଷ୍ଟାଣ୍ଡ ମଧ୍ୟ ମୃତପ୍ରାୟ ଅବସ୍ଥାରେ ପଡ଼ି ରହିଛି। ସେସବୁକୁ ବ୍ୟବସ୍ଥିତ କରାଯାଇ ପାରିଲେ ଶତାଧିକ ସଂଖ୍ୟାରେ କ୍ଷୁଦ୍ର ବ୍ୟବସାୟୀ ଥଇଥାନ ହୋଇପାରନ୍ତେ, କିନ୍ତୁ ସେ ଦିଗରେ କେହି ହେଲେ ପଦକ୍ଷେପ ନେଉନାହାନ୍ତି।
ପୂର୍ବ ସରକାର ପାଖରେ ଗୁହାରି କରିଥିଲୁ, ଏ ସରକାର ପାଖରେ ବି ଗୁହାରି ସହିତ ଦାବି ମଧ୍ୟ। ତୁରନ୍ତ ସେ ସିଏନ୍ବିଟିରେ ଆଡ଼ଜଷ୍ଟ କରାଯାଉ, ଓଲ୍ଡ ବସ୍ଷ୍ଟାଣ୍ଡକୁ ରିନୋଭେଟ୍ କରିକି ସେଠି ମଧ୍ୟ ମଲ୍ଟିପଲ୍ କମର୍ସିଆଲ ସେଣ୍ଟର କରାଯାଉ। ସମସ୍ତେ ବ୍ୟବସାୟ ବାଣିଜ୍ୟ କଳି କଟକରେ ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ଥିଲା, ବାଣିଜ୍ୟ କ୍ଷେତ୍ର, ତାର ସୁନାମ ବର୍ଦ୍ଧିତ ହେବ। ଏତିକି ମୁଁ ନିବେଦନ କରୁଛି ସରକାରଙ୍କୁ, ତୁରନ୍ତ ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ସ୍ଥାନୀୟ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନାହିଁ ତ ଜନ ଅସନ୍ତୋଷ ଯେତେବେଳେ ହେବ ସେତେବେଳେ ଆଉ କେହି ପାଖରେ ନଥିବେ ଆଜ୍ଞା।
ପୂର୍ବରୁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ଲାଗି ଏକ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି ସିଏମ୍ସି, ଯାହା ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ସେହିପରି ମେରିଆ ବଜାର ନିକଟରେ ବକ୍ସ ଡ୍ରେନ୍କୁ ଲାଗି ମଧ୍ୟ ଏକ ଭେଣ୍ଡିଂ ଜୋନ୍ ନିର୍ମିତ ହୋଇଛି, ଯାହାକୁ ନେଇ ବିଭିନ୍ନ ପ୍ରକାରର ବିବାଦ ମୁଣ୍ଡ ଟେକୁଛି। ତେବେ ପ୍ରଶ୍ନ ଉଠୁଛି, ନିର୍ବିବାଦୀୟ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ସିଏମ୍ସି ପ୍ରଶାସନ ତତ୍ପରତା ଦେଖାଉନାହିଁ କାହିଁକି? କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।